ଗୋଟେ କଥାରେ ନେଇ କହେସନ୍ କେ ଆଜ୍ଞା, ଧନ ଯୌବନ ନୁହଇ ଚିରଦିନ। ଧନ ବି ବେଶୀ ଦିନ ଲାଷ୍ଟିଂ ନେଇ କରେ, ନିଜର ଧଙ୍ଗରାପନ କି ଯୌବନପନ ବି ବେଶୀ ଦିନ ନେଇ ରହେ, ଆଉ ସମ୍ପତ୍ତିଟା କେବେ ନେଇ ରହେ ଆଜ୍ଞା। ତ ଠିକ୍ ସେ ଭଳିଆ ପ୍ରଧାନମନ୍ତ୍ରୀ ଫସଲ ବୀମାର ବି କୌଣସି ଗ୍ୟାରେଣ୍ଟି ନାଇଁ ନା। କାଁ ଯେ ଦେଖନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଆଜ୍ଞା, ଚାଷ କ୍ଷତି ହେଲେ ଆପଣକେ ସରକାର ତରଫରୁ ଆରମ୍ଭ କରାଯାଉଛେ, ଦିଆଯାଉଛେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ବାଜଲେ ବାଜିଛେ, ନାଇଁ ବାଜଲେ ନାଇଁ। ବମ୍ବାଇ କା ଲଡୁ ଖାଏଗା ତ ପସ୍ତେଗା, ନାଇଁ ଖାଏଗା ତ ପସ୍ତେଗା ବସନ୍। ହେଲେ ଖେଇକର କାଁ ଯେ ନାଇଁ ପସ୍ତାବେ ଆଜ୍ଞା। ତ ସରକାର ତରଫରୁ ଆରମ୍ଭ କରାଗଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେନ୍ଟାକି ଫାର୍ମର ରେଜିଷ୍ଟ୍ରି ନିହାତି ଦରକାର ବୋଲେ, ମାନେ ଏଗ୍ରି ଷ୍ଟକ୍ଟା, ଫାର୍ମର ଆଇଡିଟା ନେଇ ହେଲେ ଟୋଟାଲ ନେଇ ହଉଥେ। ତ ଏବେ ସରକାର କାଏଁ କହିଛନ୍, ଆମର ଚାଷୀମାନଙ୍କର ସୁବିଧା ଲାଗି ଏବେ ଏଛନକା ଆର୍ ଇହାଦେ ଆପଣକେ ଆର୍ ଫାର୍ମର ଆଇଡି ଦରକାର ନେଇ କରେନ। ଆପଣ ପୁରା ବିନ୍ଦାସ ଠୁକି ପାରବେ ଯେକୌଣସି ଅନଲାଇନ୍ ଦୋକାନ, ମାନେ CSC centre ନେ ଆଜ୍ଞା। ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ, ଆପଣକେ 2 ହେକ୍ଟର ପତେ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି ଆଜ୍ଞା। ଗୋଟେ ପ୍ଲଟ୍କେ କେବଳ ଆପଣକେ ଟଙ୍କାଟେ ଲେଖା ପଡ଼ବା, ସେନୁ ଆର୍ ଅତକା ଆପଣକେ ଦେବାକେ ନାଇଁ ପଡ଼େ ପ୍ରିମିୟମଟା। ତ ମନେ ରଖନ୍, ଆପଣ 2 ହେକ୍ଟର, 1 ହେକ୍ଟର ପତେ ଆପଣ ପାଇପାରବେ, ଯେନେ ଆପ୍ଲାଏ କରିପାରବେ। ତ 1 ହେକ୍ଟରରେ ଆପଣ ଯେତ୍କିଟା ବି ପ୍ଲଟ୍ ନେଇ ଅଛେ କେଁ, ସେ ପ୍ଲଟ୍ ପିଛା ଆପଣକେ ଟଙ୍କାଟେ ଲେଖା ପ୍ରଦାନ କରବେ ଆପଣ। ତ ସେଟା ଯେକୌଣସି ଅନଲାଇନ୍ ଦୋକାନରେ ଆପଣ ଆପ୍ଲାଏ କରିପାରବେ। ତ ଏଇଥର ଦେଖନ୍, ଆପଣର ଲାଗି ସୁବିଧା କାଣା ସୁବିଧା ହେଲା ଦେଖନ୍, ଆମେ ଯେତେବେଲେ ନୂଆ ନୂଆ ଆବେଦନ କଲୁ, ଯେତେବେଲେ 15 ତାରିଖରୁ ଆରମ୍ଭ ହେଲା ଆଜ୍ଞା, ତ ସେ ଟାଇମ୍ରେ ଜମି ନେଇ ଥିଲେ, ନିଜର ନାଁରେ ଜମି ଥିଲେ ଏକା ହଉଥିଲା, ନାଇଁ ହେଲେ ନାଇଁ ହଉଥାଇ। ତ ସେଟା ଆମର ଚାଷୀମାନେ ଦେଖୁଁ ବୋଲେ ଆମର ଓଡ଼ିଶାରେ 100%ରୁ ମାତ୍ର 80% ଲୋକ ନିଜ ନାଁରେ ଜମି ଅଛେ, ବାକି 30% ଟୋଟାଲ ନାଇଁ ନା ବୋଲେ ଚଲେ। ତ ସରକାର କାଏଁ କାଜେ ଭଳିଆ ବ୍ୟବସ୍ଥା କଲେ, ଏନ୍ତା ଯଦି ସିଷ୍ଟମ୍ ନେ ଦେଖମା ବୋଲେ ଟୋଟାଲ ଚାଷୀମାନେ ଆବେଦନ କରି ନାଇଁ ପାରନ୍। ତ ସେଥିଲାଗି ଚାଷୀମାନଙ୍କର ସୁବିଧା ଲାଗି ଆରମ୍ଭ କରାଗଲା। ଆଗରୁ ଯେନ୍ ପୁରୁଣା ଢଙ୍କିଆରେ ଯେନ୍ କାମ ଚାଲୁଥିଲା, ପୁରୁଣା ଢଙ୍ଗରେ ଯେନ୍ କାମ ଚାଲୁଥିଲା, ସେ ପୁରୁଣା ହିସାବରେ ଏବେ ଅନଲାଇନ୍ ଆପଣମାନେ ଆବେଦନ କରିପାରବେ। ହେଲେ ଏଥିର୍ ଲାଗି ଦେଖନ୍, ଆପଣକେ ଟିକେ ଅଲଗା ତରିକାକେ ଯିବାକୁ ପଡ଼ବା। ମନେ ରଖନ୍ ଆଜ୍ଞା, ଆପଣ ଅଜାର ନାଁରେ ଜମି ଅଛେ, ଆପଣ ଜେଜେବାପାର ନାଁରେ ଜମି ଅଛେ, ଆପଣ ବିଶ୍ୱାସ ନାଇଁ କରନ୍, ଆମର ଗୋଟେ ଏନ୍ତା ଜମି ଅଛେ ଯେ ଆଜ୍ଞା, ମୋର୍ ଅଜା, ଦାଦି, ତାର ଦାଦି, ତାର ତାର ଦାଦିର ନାଁରେ ଜମି ଅଛି ଆଜ୍ଞା, ମାନେ ତିନ୍ ପିଢ଼ିର ନାଁରେ ଜମି ଅଛି। ତ ସେଟା ଯେନ୍ଟାକି ଆମର ଜଏଣ୍ଟ ଜମି ଅଛେ, କିନ୍ତୁ ସେ ଜମିଟା ଆମେ ଚାଷ ନାଇଁ କରୁ, ଚାଷ କଲେ ବି ଭାଗ ହେବାଟା ମହାନ ମୁସ୍କିଲ ହେଇଯାଇଛି। ତ ଆମର ନିଜର ନାଁରେ ଯେନ୍ଟା ଜମି ଅଛେ, ସେଟା ଆମେ ଚାଷଟା କରସୁଁ, ଆଉ ଅଲଗା ଯେ ଫାର୍ମର ରେଜିଷ୍ଟ୍ରି ଅନଲାଇନ୍ ଯେକୌଣସି କାମଟା ଆମେ କରସୁଁ ଆଜ୍ଞା। ତ ଏଇଥର ଦେଖନ୍, ଆପଣ ଅଜା, ଜେଜେବାପା ଯାର ନାଁରେ ବି ଜମି ଥାଉ, ଆରାମରେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଆବେଦନ କରିପାରିବେ ଆଜ୍ଞା। ଆର୍ ଆପଣ ଯଦି ଅଲଗା ଲୋକର ନାଁରେ ଜମି ଅଛେ, ଭାଗ ଚାଷୀ ନାଇଁ କରୁଛନ୍ କି ଲୋକର ଜମିକେ ବନ୍ଧା ଧରିଛନ୍, ଗହନା ରଖିଛନ୍ ବୋଲେ ତାର ଜମିକେ ବି ଆପଣ ଯେନ୍ଟାକି ଭାଗ ଚାଷୀ ହିସାବରେ ପ୍ରଧାନମନ୍ତ୍ରୀ ଫସଲ ବୀମାଟା ଯେକୌଣସି CSC ସେଣ୍ଟରରେ ଆବେଦନ କରିପାରିବେ। ହେଲେ ଆବେଦନ ସମୟ ଆଗରୁ ଆପଣକେ ଘୋଷଣା ପତ୍ର ଲାଗ୍ବା। ମନେ ରଖନ୍, ଘୋଷଣା ପତ୍ର ତ ଦୁଇ ତିନି ପ୍ରକାର ଅଛି ଆଜ୍ଞା। ଗୋଟେ ହେଲା ଯେ ନିଜର ନାଁରେ ଯାର ଜମି ଥିସି, ତାର ଲାଗି ଗୋଟେ ସେପାରେଟ୍ ଗୋଟେ ଘୋଷଣା ପତ୍ର। ତାପରେ ନିଜର ଅଜା ଜେଜେବାପାର ନାଁରେ ଜମି ଥିସି, ତାର ଲାଗି ଗୋଟେ ଅଲଗା ରହୁଛେ। ତାପରେ ଭାଗ ଚାଷୀର ଲାଗି ଗୋଟେ ବି ଅଲଗା ରହୁଛେ। ତ ଆଜି ମୁଇଁ ଆପଣଙ୍କୁ ବତେଇଦେମି ଯେ ଆପଣ ଅଜାର ନାଁରେ, ଜେଜେବାପାର ନାଁରେ, ମାନେ ଯେତ୍କି ବି ଆପଣ ବ୍ଲଡ଼ ରିଲେସନରେ ଯେତ୍କି ବି ଲୋକମାନେ ନେଇ ଅଛନ୍ କେ, ତାଙ୍କର ନାଁରେ ଯଦି ଜମି ଅଛେ ବୋଲେ କେନ୍ ରକମେ ଆର୍ କେନ୍ କିସ୍ମେ ଆର୍ କେନ୍ ପ୍ରକାରେ ଆପଣ ଫର୍ମଟା ଫିଲ୍ଅପ୍ କରବେ, ସବୁ ପୁରା ମୁଇଁ ଗୁଟ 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 କରି କହିଦେବି ଆଜ୍ଞା। ଆର୍ ଭାଗ ଚାଷୀ କରୁଛନ୍ ବୋଲେ ତାର ଫର୍ମଟା କେନ୍ତା ଫିଲ୍ଅପ୍ ହେବା, ସେ ଜାଗାରେ ବି ମୁଇଁ ଆପଣକେ ବତେଇଦେବି। ରିଲେସନରେ ଯେତେ ବି ଅଛେ ଜମିଟା, ଯେନ୍ତା କି ଆପଣ ନିଜର ନାଁରେ ନେଇନା, ଆପଣ ବାପାର ନାଁରେ ଜମି ଅଛେ କିମ୍ବା ଆପଣଙ୍କର ଜେଜେବାପାର ନାଁରେ ଜମି ଅଛେ, ମାନେ ବ୍ଲଡ଼ ରିଲେସନ୍, ରକ୍ତ ସମ୍ପର୍କ, ଯେତ୍କି ବି ରକ୍ତ ସମ୍ପର୍କ ଲୋକ ଅଛନ୍ ଆଜ୍ଞା ଆପଣଙ୍କର, ତାଙ୍କର ନାଁରେ ଜମି ଅଛେ ବୋଲେ ସେ ଜାଗାରେ ଆପଣକେ ଜେନିଓଲୋଜି ଫର୍ମ ଗୋଟେ ଯେନ୍ଟାକି ଆପଣକେ ଫିଲ୍ଅପ୍ କରବାକେ ପଡ଼ବା। ଆର୍ ଇ ଫର୍ମ ଯଦି ଆପଣ ଫିଲ୍ଅପ୍ ନାଇଁ କରୁଛନ୍ ବୋଲେ ଆପଣ ରିଜେକ୍ଟ ହେବାଟା, ଆପଣଙ୍କର ବୀମାଟା 100% ଗ୍ୟାରେଣ୍ଟି ରହୁଛେ ଆଜ୍ଞା। ତ ସେଥିଲାଗି ଆପଣ ଏଇ ଫର୍ମଟା ଫିଲ୍ଅପ୍ କରବା ନିହାତି ଜରୁରୀ ଅଛି। ତ ଏଇ ଫର୍ମଟା କେନ୍ତା ଫିଲ୍ଅପ୍ କରବେ? ଯିଏ ଆବେଦନ କରୁଛେ ତାଙ୍କର ନାଁଟା ଲେଖବେ, ମୌଜା, ଆପଣ ଜମିଟା ଯେନ୍ ଗାଁନ ଅଛେ, ଆପଣର ପଞ୍ଚାୟତର ନାଁ, ତାପରେ ଆପଣ ଖାତା ନମ୍ବର, ବାସ୍ ଏତ୍କି ଖାଲି ଡେବ୍ରିଆ ଭୁଞ୍ଜିଆ ଆପଣ ଠୁକିଦେବେ। ଗ୍ରେଟ୍ ଗ୍ରାଣ୍ଡ ଫାଦର ନେମ୍, ମାନେ ଆପଣଙ୍କର ଜେଜେବାପାର ନାଁରେ ଜମି ଅଛେ ବୋଲେ ଆପଣଙ୍କର ଯେନ୍ ଅଜା, ଆପଣର ଅଜାର ତାର ବୁଆ ଯେନ୍ ରହୁଛେ, ତାଙ୍କର ନାଁ ଫିଲ୍ଅପ୍ କରବେ। ତାପରେ ଆପଣର ଅଜାର ନାଁଟା ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ତାପରେ କାଁ କରିବେ? ନିଜର ବାପାର ନାଁଟା ଏଇ ଜାଗାନ ଭରିଦେବେ। ତାପରେ କାଁ କରବେ? ଯିଏ ଆବେଦନ କରୁଛେ ସେ ଚାଷୀର ନାଁଟା ଏଇ ଜାଗାନ ଫିଲ୍ଅପ୍ କରବେ। ଫିଲ୍ଅପ୍ କରି ସାରିଲା ପରେ କାଁ ଯେ ଏହି ଘୋଷିତ ଯେନ୍ଟାକି ଘୋଷଣା ପତ୍ରରେ ଯେନ୍ଟା ସଠିକ୍ ବୋଲିକରି ଯେନ୍ଟାକି ଆପଣଙ୍କୁ ଗୋଟେ ପ୍ରମାଣ ଦିଆଯିବା।
ତାପରେ ଇନେ ଆପଣ ଡେବ୍ରିଆ ଭୁଞ୍ଜିଆ ଗୋଟେ ଠୁକିଦେବେ, ବାସ୍ ହେତ୍କି ନା, ଆର୍ କିଛି କରବାର ଆପଣକେ ଦରକାର ନାଇନ। ଇ ଫର୍ମଟା ଆପଣକେ ଫିଲ୍ଅପ୍ କରବେ। ଯଦି ଆପଣ ଇ ଫର୍ମଟା ଯଦି ଫିଲ୍ଅପ୍ କରି ନାଇଁ ଜାନୁଛନ୍ ବୋଲେ, ଆପଣଙ୍କର ଯେନ୍ CSC centre ଆଜ୍ଞା ମାନେ ଅଛନ୍, ସେମାନେ ପୁରା ଆମର ଅନଲାଇନ୍ କାମରେ ମାହିର ନା, ସେମାନକେ ଆର୍ କିଛି ବତାବାର ନାଇଁ ପଡ଼େ। ଯାଇକରି ଖାଲି ଡକୁମେଣ୍ଟ ଧରେଇଦେଲ, ସାଙ୍ଗେ ସାଙ୍ଗେ ସେମାନେ ଆପଣଙ୍କର କାମଟା କରିଦେବେ। ତ ଏଇଟା ଗୋଟେ ଗଲା, ଜାନିପାରିଲେ। ଏବେ ଜାନମା, ଆପଣ ଅଲଗା ଲୋକର ନାଁରେ ଜମି ଅଛେ, ତାଙ୍କର ଚାଷ ଜମିରେ ଯଦି ଆପଣ ଚାଷ କରୁଛନ୍, ସେ ଫର୍ମଟା କେନ୍ତା ଫିଲ୍ଅପ୍ କରବେ, ସେଟା ବି ମୁଇଁ ଆପଣକେ ବତେଇଦେବି। ଆଜ୍ଞା ମନେ ରଖନ୍, ଆମର ଗାଁ ମନକେ କାଁ ହେସି, ଲୋକମାନେ ଜମି ମାନେ ଗହନା କରସନ୍, ବନ୍ଧା କରସନ୍ ଲୋକମାନେ, ବାବୁରେ ମୋର୍ ଜମି ଟିକେ ବନ୍ଧା କର ବୋଲି ରଖିତା ବୋଲିକରି। ତ ଆଜ୍ଞା ଦେଖନ୍, ଦୁଃଖର କଥା କହି ନାଇଁ ହୁଏ, ସୁବିଧା ଅସୁବିଧା ଲୋକମାନେ କାଁ କରସନ୍, ଜମି ବାଡ଼ିକେ ବନ୍ଧା କରସନ୍। ତ ସେଥିଲାଗି ଯେନ୍ମାନେ ବନ୍ଧା ଧରିଛନ୍, ଗହନା କରିଛନ୍, ତାଙ୍କର ଜମିକେ ଆପଣ ଚାଷ କରୁଛନ୍ ବୋଲେ ତାଙ୍କର ଜମି ଲାଗି ଆପଣ କେନ୍ତା ହିସାବ ଫର୍ମଟା ଫିଲ୍ଅପ୍ କରିବେ, ଆସନ୍ ମୁଇଁ ଆପଣକେ ବତେଇ ଦଉଛେଁ। ଏଇଟା ହଉଛେ ଯେନ୍ ଫର୍ମ କି ଅଲଗା ଲୋକର ଜମିରେ ଚାଷ କରୁଥିଲେ। ଦେଖୁନ୍, ଅନ୍ୟ ଜମିରେ ସହମତି ଭିତ୍ତିରେ ଚାଷ କରୁଥିବା ଚାଷୀଙ୍କ ପାଇଁ ଫସଲ ବୀମା କରିବା ନିମନ୍ତେ ସମ୍ମତି ପତ୍ର। ତ ଇନେ ଦେଖୁନ୍, ଆପଣ ପହିଲା କାମ କାଁ କରବେ? ବୀମା ଇନ୍ସୁରାନ୍ସର କମ୍ପାନୀ ସବୁ ଜିଲ୍ଲାର ଅଲଗା ଅଲଗା ଅଛେ। ଆପଣର ଜିଲ୍ଲାର ଯେନ୍ ବୀମା ଇନ୍ସୁରାନ୍ସ କମ୍ପାନୀ ଅଛେ, ସେ ବୀମା ଇନ୍ସୁରାନ୍ସ କମ୍ପାନୀ ନାଁକେ ଇନେ ଡେବ୍ରିଆ ଭୁଞ୍ଜିଆ ଠୁକିଦେବେ, ବାସ୍ ସରଲା। ତାପରେ କାଁ କରବେ? ଇନେ ଲେଖବେ ଯେନ୍ଟାକି ମହାଶୟା ମହାଶୟ, ନିମ୍ନ ବର୍ଣ୍ଣିତ ଚାଷ ଜମିର ମୁଁ ଖାତା ମାଲିକ ଅଟେ। ବିଭିନ୍ନ କାରଣରୁ ଚଳିତ ଯେନ୍ଟାକି ଆପଣ ଖରିଫ କରବେ, ତାପରେ ଧାନ, ଖରିଫ ଋତୁରେ ଧାନରେ ବ୍ୟକ୍ତିଗତ ଭାବେ ଉକ୍ତ ଜମିକୁ ଚାଷ କରିପାରୁନଥିବାରୁ ମୁଁ ଉକ୍ତ ଜମିକୁ, ମାନେ ମନେ ରଖନ୍, ଯିଏ ଚାଷ କରୁଛେ ତାଙ୍କର ନାଁଟା ଇନେ ଲେଖବେ। ତାପରେ ନାମ, ଯେନ୍ଟାକି ବାପାର ନାଁ, ପ୍ଲଟ୍ ଖାତା ନମ୍ବର, ପ୍ଲଟ୍ ନମ୍ବର, ବ୍ଲକ, ତହସିଲଦାର, ଏସବୁ ଯେନ୍ଟାକି ନମ୍ବର ମାନେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ବା। ତାପରେ ଗଲା ଆପଣ ତହସିଲର ନାଁ, ଆପଣ ଜମି କେନ୍ ଗାଁନେ ଅଛେ ସେଟା ଫିଲ୍ଅପ୍ କରବେ, ଖାତା ନମ୍ବର, ପ୍ଲଟ୍, ଆପଣ କିସମ, କେନ୍ ପ୍ରକାର କିସମ, ତାପରେ ରକବା, ତାପରେ ଭାଗ ଚାଷୀରେ ଆପଣ କେତେ ପରିମାଣରେ ଜମି ଚାଷ କରୁଛନ୍, ସେ ସବୁ ଡିଟେଲଟା ଆପଣକେ ଦେବାକେ ପଡ଼ବା। ତାପରେ ଦଶିକ ଜମିକୁ ଚାଷୀ ଶ୍ରୀମତୀ ଯିଏ ଆବେଦନ କରୁଛେ ଚାଷ ଲାଗି ଫସଲ ବୀମା, ତାଙ୍କର ନାଁଟା ଦେବେ। ତାପରେ ଖରିଫ ଋତୁରେ ଧାନରେ ମୋର ସହମତି ପ୍ରଦାନ କରୁଛି, ମାନେ ଧାନ ଚାଷଟା ଲେଖବେ। ଯଦି କପା ଚାଷ କରୁଛନ୍ କପା ଲେଖବେ, ଧାନ ଚାଷ କରୁଥିଲେ ଧାନ ଚାଷ, ମାନେ ଯେନ୍ ଚାଷ ଲାଗି ଆପଣ ଇନ୍ସୁରାନ୍ସ କରୁଛନ୍ ସେଟା ଫିଲ୍ଅପ୍ କରବେ। ତାପରେ ଆପଣଙ୍କ ବିଶ୍ୱସ୍ତିରେ କାଣା କରବେ, ଇନେ ଚାଷୀର ଦସ୍ତଖତ ରହିବା ଆଜ୍ଞା। ଇନେ ପହିଲା ଦେଖୁନ୍, ଚାଷୀଙ୍କର ନାଁଟା ରହିବା, ଚାଷୀଙ୍କ ପୁରା ଆଡ୍ରେସଟା ଏଇ ଜାଗାନ ଆପଣକେ ଭରା ପଡ଼ା, ବ୍ଲକ, ଜିଲ୍ଲା, ମୋବାଇଲ ନମ୍ବର, ଆଧାର ନମ୍ବର, ଏସବୁ ଡିଟେଲ ଭରବେ। ତାପରେ ଚାଷୀର ଦସ୍ତଖତଟା ଇନେ ଦେବେ, ତାର ସବୁ ଆଡ୍ରେସଟା ସବୁ ଗୋଟେ ଗୋଟେ ଆଧାର ନମ୍ବର ଭରବେ। ତ ଏଇଟା ଭରବା ସଙ୍ଗେ ସଙ୍ଗେ ମନେ ରଖୁନ୍, ଚାଷୀ ଯେତେବେଲେ ଆପଣମାନେ ଆବେଦନ କରୁଛନ୍ ଭାଗ ଚାଷୀରେ ବୋଇଲେ, ଆପଣ ଯାର ଜମି କମଉଛନ୍ ତାଙ୍କର ଆଧାର କାର୍ଡ଼ ବି ଆପଣକେ ଅପଲୋଡ଼ କରବାକେ ପଡ଼ବା, ନେଇ ହେଲେ ନେଇ କାମ ଦିଏ ଆଜ୍ଞା। ଏଇ କଥା ଗୋଟେ ବି ଆପଣ ମନେ ରଖିଥିବେ। ଏତ୍କି ଫିଲ୍ଅପ୍ କରିଦେବେ ଆର୍ ଆରାମସେ CSC centre ଦେଇଦେଲେ ବୋଲେ ବି ହେଇଯାଉଛି। ଯଦି ବି ଆପଣ ଏତ୍କି ବି କରି ନେଇ ଜାଣୁଛନ୍ ବୋଲେ ଆପଣ କାଇଁ କରିବେ, CSC ଆଜ୍ଞା ମାନକେ କହିଦେବେ, ସେମାନେ ସବୁ ଡିଟେଲଟା ଭଲ ଭାବରେ ଆପଣକେ ବତେଇଦେବେ। ତ ଖୁସି ଖବର କାଣା ନା, ଆପଣକେ ଆଉ କୌଣସି ଫାର୍ମର ID ଆପଣକେ ଆଉ ଦରକାର ନାଇଁ କରେ ଏବେ, ଯେନ୍ଟାକି ସରକାର ତରଫରୁ ଏବେ ନିଷ୍ପତ୍ତି ନେଇଛନ୍ ଆଜ୍ଞା, ଆପଣମାନଙ୍କର ସୁବିଧା ଲାଗି। କି ମିଲୁ କି ନାଇଁ ମିଲୁ ଆଜ୍ଞା, ଠୁକି ଦି ତ ଅନଲାଇନ୍ ବାସ୍, ବାଜଲେ ଭଲ୍, ବାଜଲେ ରାମପୁର, ନାଇଁ ହେଲେ ଢୁସଗୁରା ବୋଲସନ୍ ଆଜ୍ଞା ଆମର ଆଡ଼େ। ଆପଣ ଆଡ଼େ କାଣା କହେସନ୍ ମୁଇଁ କହି ନାଇଁ ପାରେ। ତ ଏଇ ଭଳିଆ କଥା ଏ। ଆର୍ ଗୋଟେ କଥା ମନେ ରଖିଥନ୍ ଆଜ୍ଞା, ଯେତେବେଲେ ଆପଣମାନେ ଅନଲାଇନ୍ କରି ଯାଉଛନ୍ ସେ ସମୟରେ ଆପଣଙ୍କର ଆଧାର କାର୍ଡ଼, ଜମି ପଟା, ତାପରେ ଗଲା ବ୍ୟାଙ୍କ ପାସବୁକ୍, ଏତ୍କି ଧରିକରି ଆପଣ ପଳେଇ ଯିବେ। ଆମର ଯେନ୍ CSC centre ଆଜ୍ଞା ମାନକେ ମୁଇଁ ଅନୁରୋଧ କରୁଛେଁ ଆଜ୍ଞା, ଆପଣ ଯେତେବେଲେ ଜଣେ ଚାଷୀର ଆବେଦନ କରୁଛନ୍ ବୋଲେ ସେନେ ଆପଣ କାଇଁ କରବେ, ନେଟ୍ କପି ଗୋଟେ ଡାଉନଲୋଡ଼ କରବେ। ନେଟ୍ କପି ଗୋଟେ ଡାଉନଲୋଡ଼ କଲେ କାଣା ହେବା ନା, ଆପଣ ଯେତେବେଲେ ଅନଲାଇନ୍ କରବେ ଆପଣଟା ରିଜେକ୍ଟ ନେଇ ହୁଏ ନା ଚାଷୀମାନଙ୍କରଟା। ତ ସେଥିଲାଗି ଆମେ ଯେତେବେଲେ ଅନଲାଇନ୍ କରସୁଁ ଆଜ୍ଞା, ଆମେ ସାଙ୍ଗେ ସାଙ୍ଗେ କାଇଁ କରସୁଁ ନା, ଅନଲାଇନ୍ ଯେ ନେଟ୍ କପିଟା ଆମେ ଡାଉନଲୋଡ଼ କରି କରି ଅପଲୋଡ଼ କରିପାରସୁଁ। ତ ଏଇ ନେଟ୍ କପି କେନେ ପାଇବେ ନା, ଆପଣ ଭୁଲେଖ ଓଡ଼ିଶାରେ ଯାଇକରି, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଯେନ୍ ଅଫିସିଆଲି ୱେବସାଇଟ୍ ନେଇ ଅଛେ କେଁ, ଆପଣ କାଇଁ କରିବେ, ଭୁଲେଖ ଓଡ଼ିଶା, ମନେ ରଖୁନ୍, ଭୁଲେଖ ଓଡ଼ିଶାରେ ଆପଣ ସର୍ଚ୍ଚ କରୁଛନ୍ ବୋଲେ ଯେନ୍ଟାକି ଅଫିସିଆଲି ୱେବସାଇଟ୍ ଆସିଯିବା। ଆଉ ଭୁଲେଖରେ ଯେନ୍ଟାକି ଆପଣ ତାଙ୍କର ଜମି ପଟା ସବୁ ଡିଟେଲ୍ କାଢ଼ି କରି ଆରାମରେ ଅପଲୋଡ଼ କରିଦେଲେ ଆପଣଙ୍କର ଫସଲ ବୀମାଟା ଆବେଦନ ହେଇଯିବା। 31 ତାରିଖ ଲାଷ୍ଟ ଡେଟ୍ ଅଛେ, ସମୟ ଆର୍ ନାଇଁନ। ଆଜ କର୍ମି କାଲ କର୍ମି ବୋଲି ଭାବିଥିବେ, କିନ୍ତୁ ଲାଷ୍ଟକେ କରି ବି ନାଇଁ ପାରନ୍। ଏ କଥା ଗୋଟେ ମନେ ରଖିଥାନ୍। ତ ସମୟ ଥିବା ଆଗରୁ ଆପଣମାନେ ଏସବୁ କାମଟା ନିପଟେଇ ଦିଅନ୍।